ଝାରସୁଗୁଡ଼ା ସହରର ବିଭିନ୍ନ ହୋଟେଲ ଉପରେ ଝାରସୁଗୁଡ଼ା ପୌର ପରିଷଦ ପକ୍ଷରୁ ଚଢ଼ାଉ। ବର୍ତ୍ତମାନର ପରିସ୍ଥିତିକୁ ଦେଖିଲେ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ଅତ୍ୟନ୍ତ ଜରୁରୀ ଅଟେ। ସୁସ୍ଥ ସ୍ୱାସ୍ଥ୍ୟ ପାଇଁ ଉତ୍ତମ ମାନର ଖାଦ୍ୟ ସମସ୍ତଙ୍କ ପାଇଁ ଦରକାର। ତାହେଲେ ଝାରସୁଗୁଡ଼ା ସହରରେ ହୋଟେଲ ସବୁରେ ଖାଦ୍ୟର ମାନ କିପରି ରହିଛି, ତାହାର ଯାଞ୍ଚ କରିବା ପାଇଁ ସହରରେ ଓହ୍ଲାଇଛି ଝାରସୁଗୁଡ଼ା ପୌରପାଳିକା। ଝାରସୁଗୁଡ଼ା ସହରରେ ଏଇ କିଛି ଦିନ ହେବ ପ୍ରଶାସନ ପକ୍ଷରୁ ଅନେକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ କରାଯାଉଛି। ତେବେ ଆଜି ଖାଦ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ା ପୌର ପରିଷଦ ପକ୍ଷରୁ ଝାରସୁଗୁଡ଼ା ଖାଦ୍ୟ ନିରୀକ୍ଷକଙ୍କ ପ୍ରତିନିଧିତ୍ୱରେ ସହରର ବିଭିନ୍ନ ହୋଟେଲଗୁଡ଼ିକରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ଖାଦ୍ୟର ମାନ ଓ ରୋଷେଇ ସମୟର ଆଖପାଖ ସ୍ୱଚ୍ଛତା ଦିଗ ପ୍ରତି ଧ୍ୟାନ ଦିଆଯାଇଥିଲା। ସୂଚନା ଅନୁସାରେ ଝାରସୁଗୁଡ଼ା ସହରର ବିଭିନ୍ନ ହୋଟେଲଗୁଡ଼ିକରେ ଏହି ଚଢ଼ାଉ କରାଯାଇଥିଲା। ତେବେ କିଛି ହୋଟେଲରେ ଖାଦ୍ୟର ମାନ ଖରାପ ଥିଲା ଓ ଅନ୍ୟ କିଛି ହୋଟେଲରେ ପାରିପାର୍ଶ୍ୱିକ ଅବସ୍ଥିତିକୁ ଦେଖି ହୋଟେଲଗୁଡ଼ିକଠାରୁ ଜୋରିମାନା ଆଦାୟ କରାଯାଇଥିବା ସୂଚନା ମିଳିଛି।
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets. Jain Enterprises, Purna Basti Chowk.